ବଜ୍ରପାତରେ ଗଲା ତିନି ମହିଳାଙ୍କ ପ୍ରାଣ। ବିଲରେ କାମ କରୁଥିବା ବେଳେ ଆକାଶରେ ଖସିଲା ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଘଟିଛି ଏହି ଅଘଟଣ। ମଥାନୀ ଗାଁରେ ବିଲରେ ଅପରାହ୍ନରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ସେହିପରି ସିଂଲା ଥାନା ଶାସନ ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଜଳେଶ୍ୱର ଥାନାର ବରଡିହା ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବସ୍ତା ଓ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅପରାହ୍ନରେ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ଘଡ଼ଘଡ଼ି ଓ ବଜ୍ରପାତ ସହ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ରହୁଛନ୍ତି। ରାଧାଗୋବିନ୍ଦ, ପୁରା ସୂଚନା କ'ଣ ରହୁଛି କୁହନ୍ତୁ ତ?
ହଁ, ଦେଖନ୍ତୁ ଦୀପ୍ତି, ଆମେ ଯଦି ଦେଖିବା, ଏହା ଏକ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ମଧ୍ୟ ହୋଇଥିଲା। ଯେହେତୁ ବର୍ତ୍ତମାନ ଧାନ ରୁଆ ସମୟ ଚାଲିଛି ଏବଂ ବିଶେଷ ଭାବରେ ଦେଖିବା ଯାଉ ମୟୂରଭଞ୍ଜରୁ ଶ୍ରମିକ ଆସି ବାଲେଶ୍ୱରରେ କିଛି ଧାନ ରୁଆ କାମରେ ଲାଗନ୍ତି। ତ ଏ ଯୋଉ ବସ୍ତା ଥାନା ଅନ୍ତର୍ଗତ ଯୋଉ ରହିଛି ମଥାନ ଗାଁରେ ଆଜି ମହିଳାମାନେ 10ରୁ 15 ଜଣ ମହିଳାମାନେ ସେଠାରେ ଧାନ ରୁଆ କାର୍ଯ୍ୟରେ ନିୟୋଜିତ ଥିଲେ। ତ ସେଠାରେ ବଜ୍ରପାତ ଘଟିବାରେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସେଇଭଳି ଭାବରେ ଜଳେଶ୍ୱର ଥାନା ଯୋଉ ରହିଛି ରାଜପୁର ଅଞ୍ଚଳ, ସେ ବରଡିଆ ଅଞ୍ଚଳ ଯୋଉ ଶ୍ରମିକ ଆସିଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଏବଂ ସିଂଲା ଥାନା ଯୋଉ ରହିଛି ଶାସନ ଗ୍ରାମ, ସେଠି ମଧ୍ୟ ଜଣଙ୍କର ମହିଳା ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ହୋଇଛନ୍ତି। ଏବଂ ସମସ୍ତଙ୍କୁ ଜଳେଶ୍ୱର ଏବଂ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଆମେ ଯଦି ଦେଖିବା, ଯେହେତୁ ଆମେ ତହସିଲଦାରଙ୍କୁ ମଧ୍ୟ ଏ ବିଷୟରେ ଯୋଗାଯୋଗ କରିଥିଲୁ, ତହସିଲଦାର ପ୍ରସ୍ତୁତ ହୋଇଛନ୍ତି, ପ୍ରତି ମୃତକ ପରିବାରକୁ 4 ଲକ୍ଷ ଟଙ୍କା ମଧ୍ୟ ଟଙ୍କା ମିଳିବାର ସୂଚନା ମିଳୁଛି ଦୀପ୍ତି।
ଓକେ, ବର୍ତ୍ତମାନ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମିଳିବ, ଯାହା ସୂଚନା ଦିଆଯାଇଛି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ। ରାଧାଗୋବିନ୍ଦ, ବଡ଼ କଥା ରହୁଛି ଯେଉଁ 6 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ ଦୀପ୍ତି, ଯୋଉ 6 ଜଣ ଚିକିତ୍ସା ହେଉଛନ୍ତି ଗୁରୁତର ଅବସ୍ଥା, ତାଙ୍କ ମଧ୍ୟ ଶରୀରର ଅଧିକାଂଶ ସ୍ଥାନ ପୋଡି ଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଯଦି ଆବଶ୍ୟକ ସ୍ଥଳେ ତାଙ୍କୁ ବାଲେଶ୍ୱର ନହେଲେ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ଡାକ୍ତର ସୂଚନା ଦେଉଛନ୍ତି।
ଓକେ, ବର୍ତ୍ତମାନ ଯେଉଁ 3 ଜଣ ମୃତକ ରହିଛନ୍ତି, ତାଙ୍କ ପରିବାର ଲୋକେ ବର୍ତ୍ତମାନ ଆସିଲେଣି କି କ'ଣ, ଏନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯୋଉ 3 ଜଣ ମୃତକ ରହିଛନ୍ତି, ସେ 2 ଜଣଙ୍କ ଘର ମୟୂରଭଞ୍ଜ ଅଞ୍ଚଳର ହୋଇଥିବା ବେଳେ ଜଣଙ୍କର ଘର ଜଳେଶ୍ୱର ଥାନା ଅନ୍ତର୍ଗତ ଯୋଉ ବରଡିଆ ଗ୍ରାମରେ ରହିଛି, ସେ ବରଡିଆ ଗ୍ରାମକୁ ଖବର ଦିଆଯାଇଛି। ତାଙ୍କର ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଲେଣି ଜଳେଶ୍ୱରରେ। ଏବଂ ଯୋଉ ରହିଛନ୍ତି 2 ଜଣ ମହିଳା ଯୋଉ ରହିଛନ୍ତି ମୟୂରଭଞ୍ଜ ଅଞ୍ଚଳର, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେମାନେ ବର୍ତ୍ତମାନ ଯେହେତୁ ଘଡ଼ଘଡ଼ି ବର୍ଷା ଲାଗି ରହିଛି, ସେମାନଙ୍କର ପରିବାର ଲୋକ କେହି ଆସିନାହାନ୍ତି। ନିଶ୍ଚୟ ଭାବରେ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ ଏବଂ ତାଙ୍କର ପରିବାର ଲୋକଙ୍କୁ ତାଙ୍କର ସବୁ ହସ୍ତାନ୍ତର କରାଯିବ ଏବଂ ସବୁ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ।
ଓକେ, ଯେଉଁ 6 ଜଣ ଗୁରୁତର ହୋଇଛନ୍ତି, ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି କି, କିଏ କିଏ ଆସିଛନ୍ତି କି ରାଧାଗୋବିନ୍ଦ?
ଦେଖନ୍ତୁ ଦୀପ୍ତି, ଆମେ ଏ ବିଷୟରେ ତହସିଲଦାରକୁ ଜଣେଇଥିଲୁ। ତହସିଲଦାରଙ୍କ ପାଖରେ ଯେହେତୁ କିଛି ଖବର ନଥିଲା, ଆମେ ତହସିଲଦାରକୁ ଏ ବିଷୟରେ ଅବଗତ କରାଇଲା ପରେ ତହସିଲଦାର ସଙ୍ଗେ ସଙ୍ଗେ ଆସି ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଯାଞ୍ଚ କରୁଛନ୍ତି। ଆବଶ୍ୟକ ସ୍ଥଳେ ତାଙ୍କୁ କିଭଳି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦିଆଯାଇପାରିବ, ନହେଲେ କିମ୍ବା ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ବାହାର ହସ୍ପିଟାଲକୁ ପଠାଯିବା ପାଇଁ ସେ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି ତହସିଲଦାର।
ଓକେ, ତ ବର୍ତ୍ତମାନ ଇଏ ଗୋଟିଏ ନିହାତି ଭାବରେ ଅଭାବନୀୟ ଘଟଣା ଆମେ କହିପାରିବା ଏବଂ ଆକାଶରୁ ଇଏ ମୃତ୍ୟୁ ଖସିଲା ବୋଲି ଆମେ କହିପାରିବା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମକୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।